ଆଜି ଆମେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛନ୍ଦ ମଙ୍ଗଳାଚରଣର ପ୍ରଥମ ପାଞ୍ଚ ଗୋଟି ପଦ ଆବୃତ୍ତି କରିବା ଏବଂ ଆଲୋଚନା ମଧ୍ୟ କରିବା। ଶୁଣ କବି ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଏଠାରେ କଣ କୁହାଯାଇଛି? ବୁଦ୍ଧଦେବଙ୍କ ପରେ ସଂସ୍କୃତ ଗ୍ରନ୍ଥରେ ନାରାୟଣଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ଜଗନ୍ନାଥଙ୍କୁ ମଧ୍ୟ ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ଏଇ ଶବ୍ଦଟା କ୍ରମେ କ୍ରମେ କଣ ହେଇଛି? ଲୋକତଣ୍ଡ ହୋଇ ପୁରୀର ଶବ୍ଦ ହେଇଯାଇଛି। ନା ଏଇ ଶ୍ରୀକ୍ଷେତ୍ର ଓଡ଼ିଶାର କ୍ଷେତ୍ର ହେଲେ ମଧ୍ୟ ହେଉଛି ଭାରତ ବର୍ଷର ପୁଣ୍ୟ କ୍ଷେତ୍ର। ନା ଏଠାରେ କଣ ଅଛି? କବି କହିଛନ୍ତି, ହେ ବିଦୁଷ ମାନେ, ଜ୍ଞାନୀ ମାନେ ଶୁଣ ନା, ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ସେ ବିଷୟରେ କହୁଅଛି ଶୁଣ। ସେ କହୁଛନ୍ତି, ଜ୍ଞାନୀ ମାନେ କହୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ କହୁଛି ଶୁଣ ନା, କଣ ଏଠାରେ ନାରାୟଣ ଦେହବନ୍ତ ହୋଇ ବିଦ୍ୟମାନ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କଣ କହିଲେ? ଗୀର୍ବାଣ ମତେ ନିର୍ବାଣ ସ୍ୱରୂପେ କୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ନିଶ୍ଚିତ ଭାବରେ ଆମେ ଯଦି କହିବା ଗୀର୍ବାଣ, ଗୀର୍ବାଣ ତ ଗେଦ, ନିର୍ବାଣ ଅର୍ଥ ଆମେ କହିବା ସାଯୁଜ୍ୟ ମୁକ୍ତି ବା ଜନ୍ମ ଯୋଉ ବନ୍ଧନର ଆମେ ସେ ମୁକ୍ତ ପାଇବା। ଏବଂ କଣ ହେଇଛି ନା ବେଦ ମତ ଅନୁସାରେ, ବେଦଙ୍କ ମତ ଅନୁସାରେ, ବେଦଙ୍କ ମତରେ ଭଗବାନ ଭକ୍ତଙ୍କୁ ସାଲୋକ୍ୟ ମୁକ୍ତି ଦେଇଥାନ୍ତି। ଏହାର ସାକ୍ଷୀ କିଏ? ଏହାର ସାକ୍ଷୀ ହଉଛି ନା କାକ ପକ୍ଷୀର ପାଷାଣ ପ୍ରତିମା। ନା ଏଇ କାକ ଭୂଷଣ୍ଡ ନାମରେ ପରିଚିତା ସେ ବିମଳା ମନ୍ଦିର ଆଗରେ ଏକ ରୋହିଣୀ କୁଣ୍ଡ, ସେଇ ରୋହିଣୀ କୁଣ୍ଡରେ ଚତୁର୍ଭୁଜ ହୋଇ ସେ ଦେବତ୍ୱ ଲାଭ କରିଛି। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ନିଶ୍ଚିତ ଭାବରେ କୁହାଯାଇଛି ନା ମହାଦେବ ଥରେ ଜଣେ ବ୍ରାହ୍ମଣଙ୍କୁ ଚାପୁଡ଼ା ଘାତ ମାରିଥିଲେ। ସେଇ ବ୍ରହ୍ମହତ୍ୟାରେ କଣ ହେଇଥିଲା? ସେ ବ୍ରାହ୍ମଣର ମୁଣ୍ଡ ମହାଦେବଙ୍କ ହାତରେ ଲାଗି ରହିଥିଲା। ସେ ବିଭିନ୍ନ କ୍ଷେତ୍ର ବୁଲିଥିଲେ। ଶେଷରେ ଯେତେବେଳେ ସେ ବିଭିନ୍ନ ତୀର୍ଥ ମଧ୍ୟ କରିଥିଲେ ନା, ନାନା ତୀର୍ଥ ବୁଲି ଶେଷକୁ ଯେତେବେଳେ ପୁରୀ ଆସିଲେ, କଣ ହେଲା? ତାଙ୍କ ଯୋଉ ହାତଟି, ତାଙ୍କ ହାତ ସେଠିରୁ ଖସି ପଡ଼ିଲା, ସେ ମୁଣ୍ଡରୁ ଖସି ପଡ଼ିଲା। ନା ଏଇ କ୍ଷେତ୍ର ଯେ ବ୍ରହ୍ମହତ୍ୟା ମଧ୍ୟ ଖଣ୍ଡନ କରିବା, ଏହାର ସାକ୍ଷୀ ହେଉଛନ୍ତି ତ୍ରିଲୋଚନ ମହାଦେବ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କବି କଣ କହିଛନ୍ତି ନା କହିଛନ୍ତି, ଆସି କାଶୀଶ୍ୱର ବାସୀ କଲେ ଏହା ଜାଣି, ଅନ୍ୟ କ୍ଷେତ୍ରେ ସମସ୍ତଙ୍କ ଏ ମସ୍ତକ ମଣି ହେ। ନିଶ୍ଚିତ ଭାବରେ ଆମେ ଯଦି କହିବା ନା ମହାଦେବ କଣ କଲେ ଜାଣିଲେ ନା ଏ ସମସ୍ତ ଏଇ କ୍ଷେତ୍ର ହଉଛି ସବୁ କ୍ଷେତ୍ରର ରଜା କହିଲେ ଚଳେ। ତେଣୁ କାଶୀଶ୍ୱର ବା ମହାଦେବ ନିଜେ ଏଠାରେ କଣ ବାସ କରିଛନ୍ତି ନା। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। ନା କ୍ଷେତ୍ର ନରେନ୍ଦ୍ର, ଯଦି ଆମେ କହିବା କ୍ଷେତ୍ର ନରେନ୍ଦ୍ର, କ୍ଷେତ୍ର ନରେନ୍ଦ୍ର ହଉଛି କ୍ଷେତ୍ରରାଜ, ଭୁଜଙ୍ଗ ତ ସାପ, ଏଠାରେ ଆମେ କହିପାରିବା ପାପ ବୋଲି ମଧ୍ୟ। ଏଇ କ୍ଷେତ୍ର ହଉଛି ସବୁ କ୍ଷେତ୍ର ଉପରେ ରାଜା କହିବ। ଏଇ କ୍ଷେତ୍ର କେବେ କଣ ପାପ ନାଶ କରିବା କିଛି ସାମାନ୍ୟ କଥା ନୁହେଁ। ଗୁଣିଆ ସାପ ଯେମିତି, ମାନେ ଗୁଣିଆ ସାପକୁ ଗୁଣିଆ ସାପର ବିଷ ଛଡ଼ାଇବା ଯେମିତି ସାମାନ୍ୟ କାମ, ସେଇଭଳି ଏ ମଣିଷର ପାପ ମଧ୍ୟ ଏଇ କ୍ଷେତ୍ର ପକ୍ଷରେ ଅତି ସାମାନ୍ୟ ଅଟେ।